ହ୍ୟାଲୋ ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏଇଟା ସକାଳୁ ସକାଳୁ ଆମେ ବାହାରି ଯାଉଛୁ। କାହିଁ ଯାଉଛୁ କାଣା, ମୋର ଭିଡ଼ିଓକେ କଣ୍ଟିନ୍ୟୁ ୱାଚ୍ କରୁନ୍, ଦେଖାବେ। ତ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ମୋର ଚ୍ୟାନେଲ୍ରେ ଯଦି ଯିଏ ବି ନୂଆ ଅଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ତ ଚାଲନ୍ତୁ ଦେଖମା।
ଦେଖ, ଗେଟ୍ ଖୋଲିଲେ ସେ ମହାନଦୀ କେନା ତଡ଼ତଡ଼ା ଏଖେନ୍ ସେ ହେନୁ ଯାଇକେ ଦେଖ, ସେ ଗେଟ୍ ଠାନୁ ଭଲ ଲାଗ୍ସି।
ଇ ଏଖେନ୍ ଗେଟ୍କେ ତ ଦେଖିକିନା ଆପଣମାନେ ସବୁ ଜାନି ପକେଇଥିବେ ନ ଆମେ କେନେକେ ଯାଇଛୁଁ। ତ ଏଇଟା ଆମେ ଆସିଛୁଁ ଗଣ୍ଡେଶ୍ୱରୀ ମନ୍ଦିର। ତ ସକାଲୁ ସକାଲୁ ଏଇଟା ପହଞ୍ଚି ଗଲୁ ଗଣ୍ଡେଶ୍ୱରୀ ମନ୍ଦିରକେ। ବେଶୀ ଏନ୍ତା ଭିଡ଼ ବି ନି ଥାଇ, ତ ଦର୍ଶନ ବି ଭଲସେ ହେଲା। ତ ଚାଲନ୍ତୁ, ଭିତରେ କାଣା ସବୁ, କେତେ ଭିଡ଼ କାଣା ସବୁ ଆପଣମାନଙ୍କୁ ଦେଖାଉଛେ ମୁଇଁ। ଏଇଟା ମନ୍ଦିରକେ ଯିବାର୍ ଲାଗି ଏଖେନ୍ ଇ ବାଟେ ବି ରାସ୍ତା ବନଲାନ। ପହିଲେ ସେ ଟିନ୍ ଆଡ଼ୁ ସେ ଦେଇକିନା ପାନି ଉପରେ ଆଡ଼ୁ ଯେନ୍ ବନା ହେଇଥିଲା, ସିଆଡ଼ୁ ଆସିକି ଲାଗୁଥିଲା। ଏଖେନ୍ ଇଆଡ଼ୁ ମାନେ ଆସିକି ହେଲାନ। ତ ଇଫାଲେ ଦୁକାନ ଦୁକିନ ବି ସବୁ ବହୁତ ସାରା ବସଲାନ। ତ ଚାଲନ୍ତୁ ଦେଖମା ମନ୍ଦିର ଭିତରକେ। ଏଖେନ୍ ଇ ଜାଗାନେ ମାନେ ଫଟୋ ହେବାର୍ ଲାଗି ଇନା ବନେଇଛନ୍। ଫଟୋ ହେଇକିନା ସାଙ୍ଗେ ସାଙ୍ଗେ ଫଟୋ ଧୋଇକିନା ଦଉଥିଲେ। ସେନୁ ଇନେ ଆମେ ଇଟା ପ୍ରସାଦ ଘିନି ପକାଲୁ, ମନ୍ଦିର ନେଇକି ନେବାର୍ ଲାଗି। ଭୋଗ ସବୁ ଯାହା ଘିନବାର୍ ଥିଲା ସବୁ ଇନୁ ଘିନଲୁ। ଆଉ ଏଇଟା ମନ୍ଦିରକେ ଏଣ୍ଟ୍ରିର ରାସ୍ତା ଏଇଟା। ଯିଏ ତ ଦେଖିଛନ୍ ସେମାନେ ସବୁ ଜାନିଥିବେ। ବହୁତ ଚେଞ୍ଜ ଫେର୍ ହେଇଛେ ଆଗେନୁ ଏଇଟା। ମୁଁ ଏଇଟା 4-5 ବରଷ ପରେ ଏଇଟା ଆସିଛେ ମନ୍ଦିରକେ। ଏଇଟା ହେଲା ମା ଗଣ୍ଡେଶ୍ୱରୀ ମନ୍ଦିରର ଭ୍ୟୁ। ମା ଇନେ ବସିଛନ୍। ତ କିଏ ଯଦି ନି ଦେଖି ତ ଦେଖି ପକଉନ୍, ଦର୍ଶନ କରି ପକଉନ୍। ଏଇଟା ଆମେ ପହଞ୍ଚିଗଲୁ। ଭିଡ଼ ଫିର୍ ଏନ୍ତା ନି ଥାଇ, ମାନେ ଆମେ ସକାଲୁ ସକାଲୁ ଏଇଟା 9:30, 9:30 ବଜକେ ପହଞ୍ଚି ଯାଇଥିଲୁନ। ଦୁଇ ଚାରି ଜଣ ଏନ୍ତା ଥିଲେ, ତ ପୁରା ଦର୍ଶନ ଭଲସେ ବି ହେଇପାରିଲା। ସେନୁ ଏଇଟା ଦୀପଟା ଆମେ ନିଜେ ଥାଇ, ଏଇଟା ଦୀପଟା ବାହାରେ ଏଇଟା ଜାଲନୁ। ଆଉ ଏଇଟା ସବୁଦି ଟିକେ ବୁଲାବୁଲି କରିକିନା ଫେର୍ ଆମେ ଏଇଟା ଫେରି ଆଇଲୁ। ଏଇଟା ଦେଖି ପକ, ମାର ଦିଶୁଛନ୍, ଟିକେ ଦେଖେଇ ଦଉଛେ। ଭିତରନୁ ବି ପୁରା ଦେଖେଇଥିଲି, ଉଠେଇଥିଲି, ଲେକିନ୍ ନି ଆସିଲା। ଏଇଟା ଆଶ୍ଚର୍ଯ୍ୟର କଥା, ଭିଡ଼ିଓ କରିଥିଲି ଲେକିନ୍ ନି ଆସିଲା। ମୁଇଁ 4-5 ଥର କେତେ ଆଇଲିନ ଯେ ମନ୍ଦିର୍ନେ ତାର୍ ମାନେ ଏତ୍କି ପାଖନୁ ଭିତରକେ ଯାଇକିନା ମୁଇଁ କେବେ ଦର୍ଶନ ନି କରି। ସବୁଟା ଏତେ ଭିଡ଼ ଥାନ୍ ଯେ ସବୁବେଲେ ବାହାରୁ ହିଁ ଦର୍ଶନ କରିଛେଁ। ତ ଏଇଥର ଫାର୍ଷ୍ଟ ଟାଇମ୍ ମାନେ ଭିତରନୁ ଦର୍ଶନ କରିଛେଁ। ସେନୁ ଏଇଟା ଘଣ୍ଟିଟା ବାନ୍ଧିଦେଲୁ ମାଙ୍କର୍ ନେ। ଆଉ ଏଇଟା ଫେର୍ ଆମେ ଘଣ୍ଟି ବାନ୍ଧି ସାରି ଦେଇକିନା ସେନୁ ଆମେ ଏଇଟା ବାହାରି ଆସିଲୁ। ତ ବହୁତ ଭଲ୍ ଲାଗଲା ମନ୍ଦିର ଆସିଥିଲୁ ଯେ। ଆଉ ପୁରା ପାନି ଫିର୍ ଏତେ ବର୍ଷା ଲାଗି ଏ ହେଇଛେ ଯେ ପୁରା ପାନି ମନ୍ଦିରର ପୁରା ବହୁତ ଉପର ଯାଇକିରି ଫେର୍ ଏଇଟା ଆସି ଯାଇଥିଲାନ, ଭରି ଯାଇଥିଲାନ। ଆମର ଏଇଟା ବୁଲାବୁଲି ସବୁ ସରିଲା, ଭିଡ଼ ବି ନି ଥାଇ, ସବୁ ଭଲସେ ଦେଖିକେ ଫିର୍ ହେଲା। ଏଇଟା ଗେଟ୍ ଖୋଲା ହେଇଥିଲା ବେଳେ ଦେଖ ପୁରା କେତେ ପାନି ସବୁ ଆଇଥିଲା। ଏତ୍କିରିଆ ମାନେ ଭ୍ୟୁ ବି ଭଲ୍ ଥିଲା, ମାନେ ବହୁତ ବଢ଼ିଆ ଲାଗଲା। ତ ଯଦି ଯିଏ ବି ଦେଖବାର୍ ଲାଗି ଚାହୁଁଛନ୍, ନି ଦେଖି ତ ଆସୁତ୍, ଥରେ ଦର୍ଶନ କରିକିନା ଯାଉତ୍। ଆଉ ଆମର ଏଇଟା ସବୁ ସରିଲା, ଆଉ ଏଇଟା ଫେର୍ ମନ୍ଦିରନୁ ଏଇଟା ଆମେ ବାହାରଲୁ। ମୋର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ଜରୁର ବତାବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ଯିଏ ବି ନୂଆ ଅଛନ୍, ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ।
ସକାଲୁ ଆମେ କିଛି ଖାଇକିନା ନି ଯାଇ ଦର୍ଶନ କରବାର୍ ଲାଗି, ତ ଆମେ ଇନେ ଚାଟ୍ ଖାଇଲୁ। ହେତେ ବେଶୀ ଭଲ୍ ବି ନି ଲାଗୁଥାଇ, ଚଲବା ଲେକିନ୍ ଚାଟ୍ ଚୁଟି ସବୁ ଏଇଟା ଆମେ ଖାଇଲୁ। ଆଉ ସେନୁ ଏଇଟା ଘରକେ ବି ବାହାରଲୁ। ଆମର ଭିଡ଼ିଓ ମୁଇଁ ଇନେ ଏଣ୍ଡ କରୁଛେଁ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିନା ବତାବେ।
ଆମର ଏଇଟା ମନ୍ଦିର ଦର୍ଶନ ସରିଲା, ଆଉ ଫେର୍ ଏଇଟା ଆମେ ବାହାରି ଗଲୁ ଘର।